ହ୍ୟାଲୋ ଫ୍ରେଣ୍ଡସ୍, ଡି କି ଲାଗାଇସିନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ମି ଡୁଆଲ୍ ଡ୍ରାଇଭର ଇନ୍ ଇୟର୍ ଇୟରଫୋନ୍ସର ଏକ କ୍ୱିକ୍ ଅନବକ୍ସିଂ ଏବଂ ଫୁଲ୍ ରିଭ୍ୟୁ ଭିଡ଼ିଓ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ ୟୁଜର ମ୍ୟାନୁଆଲ ଏବଂ ଦୁଇଟି extra pair of ear tips। ଚାଲନ୍ତୁ, ଏବେ ଇୟରଫୋନ୍ସଟିକୁ ଦେଖିନେବା। ଏଠି ସିମ୍ପଲ୍ ଡିଜାଇନ୍ ଦେଖିବାକୁ ମିଳୁଛି। ଇୟରବଡ୍ସର ଆଉଟର ସାଇଡ୍ରେ ମ୍ୟାଗ୍ନେଟ୍ର ବ୍ୟବହାର କରାଯାଇଛି ଏବଂ ଇନର କେସିଂଟା ପ୍ଲାଷ୍ଟିକରେ ତିଆରି। ଏଠି ମ୍ୟାଗ୍ନେଟ୍ସ ଦିଆଯାଇଛି ଏବଂ ସେଠି କେଭଲାର ଫିନିସିଂ ଥିବା ଯୋଗୁଁ ଲୁକ୍ସ ବହୁତ ପ୍ରିମିୟମ୍ ଅଛି। ଓଭରଅଲ୍ ଇୟରବଡ୍ସର କ୍ୱାଲିଟି ଭଲ ଅଛି, କିନ୍ତୁ ବେଶୀ ଦିନ ୟୁଜ୍ କରିଲା ପରେ ଏହାର ପେଣ୍ଟ ଛାଡ଼ି ଯାଉଛି ଏବଂ ସେଥିପାଇଁ ପୁରୁଣା ହେଲା ପରେ ଏତେ ଭଲ ଦେଖାଯିବ ନାହିଁ। କେବୁଲ କଥା ଯଦି କହିବା, ତାହେଲେ ଅଧା ପୋର୍ସନରେ ୟୁଜ୍ କରାଯାଇଛି ବ୍ରେଡେଡ୍ କେବୁଲ ଏବଂ ବାକି ପୋର୍ସନରେ ଅଛି ନର୍ମାଲ କେବୁଲ। ଏହାର 3.5 mm pin L shaped ଅଛି ଏବଂ ତା ଉପରେ ଗୋଲ୍ଡ ପ୍ଲେଟିଂ ମଧ୍ୟ ଦିଆଯାଇଛି। ଆମେ ଆରାଉଣ୍ଡ 4 ମାସ ହେଲା ଇୟରଫୋନ୍ସକୁ ୟୁଜ୍ କରୁଛୁ ଏବଂ ଏବେ ଯାଏଁ କନେକ୍ଟିଭିଟି ଇସ୍ୟୁଜ୍ ଦେଖିବାକୁ ମିଳୁନି, କିନ୍ତୁ ଗୋଲ୍ଡ ପ୍ଲେଟିଂ ଆସ୍ତେ ଆସ୍ତେ ଛାଡ଼ିବାରେ ଲାଗିଲାଣି। ଏଠି ତିନିଟି ବଟନ୍ସ ଦେଖିବାକୁ ମିଳୁଛି। ସୋ ଅଲମୋଷ୍ଟ ସବୁ ଫଙ୍କସନ୍ସ ଆପଣ ଏଇ ଇନଲାଇନ୍ ରିମୋଟ୍ ଦ୍ୱାରା ଅପରେଟ୍ କରିପାରିବେ। ମାଇକ୍ର କ୍ୱାଲିଟି ଏଭରେଜ୍ ଅଛି। ଅନ୍ୟ ବଜେଟ୍ ଇୟରଫୋନ୍ସ ପରି ଏଠି ମଧ୍ୟ ବେଶୀ ନଏଜ୍ ଶୁଣିବାକୁ ମିଳୁଛି। ମିର ଏହି ଇୟରଫୋନ୍ସରେ ଡୁଆଲ୍ ଡ୍ରାଇଭର୍ସ ଅଛି। ଡୁଆଲ୍ ଡ୍ରାଇଭର୍ସ ଥିଲେ ଗୋଟାଏ ଡ୍ରାଇଭରରେ ଗୋଟେ ପାର୍ଟିକୁଲାର ଫ୍ରିକ୍ୱେନ୍ସି ଏବଂ ଅନ୍ୟ ଡ୍ରାଇଭରରେ ଏକ ଡିଫରେଣ୍ଟ ଫ୍ରିକ୍ୱେନ୍ସି ସେଟ୍ କରାଯାଇପାରିବ। ସେଥିପାଇଁ ବେଟର ଇନଷ୍ଟ୍ରୁମେଣ୍ଟ ସେପାରେସନ୍ ଶୁଣିବାକୁ ମିଳେ। ଏଠି ମଧ୍ୟ ଇନଷ୍ଟ୍ରୁମେଣ୍ଟ ସେପାରେସନ୍ ଭଲ ଅଛି। ଭୋକାଲ୍ସ କ୍ଲିୟର ଅଛି ଏବଂ ଏକ୍ସଟ୍ରା ଡିପ୍ ବେସ୍ ମଧ୍ୟ ମିଳୁଛି। ଯଦି ଆପଣ ଏକ ବେସ୍ ଲଭର, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଇୟରଫୋନ୍ସ ପସନ୍ଦ ଆସିବ। ହାଇଜ୍ ଏବଂ ଲୋଜ୍ ବହୁତ ଭଲ ଅଛି, କିନ୍ତୁ ଏହି ଇୟରଫୋନ୍ସର ବିଗେଷ୍ଟ ଡିସଆପଏଣ୍ଟମେଣ୍ଟ ହେଉଛି ଏହାର ମିଡ୍ସ। ଓଭରଅଲ୍ ପ୍ରାଇସ୍ ପଏଣ୍ଟକୁ ଦେଖିଲେ ମି ଡୁଆଲ୍ ଡ୍ରାଇଭର ଇୟରଫୋନ୍ସ ଏକ ବହୁତ ଭଲ ଅଡ଼ିଓ କ୍ୱାଲିଟି ଏବଂ ବିଲ୍ଡ କ୍ୱାଲିଟି ପ୍ରୋଭାଇଡ଼ କରୁଛି। ଆମ ତରଫରୁ ଇଏ ହେଉଛି ଏକ ରେକମେଣ୍ଡେଡ୍ ପ୍ରଡକ୍ଟ। ଆଶା କରୁଛୁ ଆପଣ ସମସ୍ତଙ୍କୁ ଏହି କ୍ୱିକ୍ ଅନବକ୍ସିଂ ଏବଂ ଲଙ୍ଗ ଟର୍ମ ରିଭ୍ୟୁଟି ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।